ଗାଇସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ଆଜି ମୁଁ ସନ୍ଧ୍ୟାବେଳୁ ବ୍ଲଗ୍ଟା ଆରମ୍ଭ କରିଛି। ସକାଳେ ଜମା ବ୍ଲଗ୍ଟା ଆରମ୍ଭ କରିପାରିଲିନି। ତ ଆଜି ମୁଁ ଦେଖେଇବି ମୁଁ ସନ୍ଧ୍ୟାଠାରୁ ନେଇକି ରାତି ଯାଏ ମୁଁ କ'ଣ କ'ଣ ସବୁ କରୁଛି। ଫାର୍ଷ୍ଟ ଯିବୁ ଚିକେନ୍ ଦୋକାନ ଯିବୁ, କାହିଁକିନା ମ୍ୟାଗିଡେଡ଼ିର ଯେଉଁ କଲେଜି ଅଛି ନା, ସେଇଟା ସରିଯାଇଛି। ତ ସେଇଟା କରିବୁ ଫାର୍ଷ୍ଟ। ତାପରେ ଆମେ ଯିବୁ ବିରିୟାନୀ ଦୋକାନ। ଆଜି ଗୋଟେ ବଢ଼ିଆ ବିରିୟାନୀ, ମାନେ ଗୋଟେ ସପ୍ରେ ଦେଖିଛି, ବହୁତ ବଢ଼ିଆ ବିରିୟାନୀ ବନୁଛି। କାରଣ ଏଇଠି ଯେମିତିଆ ସବୁ ବିରିୟାନୀ ବନୁଛି ନା, ମାନେ ଖାଲି ରାଇସ୍ରେ ଚିକେନକୁ ଗୋଳେଇକି ଦେଇ ଦେଉଛନ୍ତି, କ'ଣ ନା ବିରିୟାନୀ। କିନ୍ତୁ ସେଇଠି ଆମ ପୁରା ଓଡ଼ିଆ ଲୋକ, ଆମ ସେପଟ ସାଇଡ଼୍ କେନ୍ଦ୍ରାପଡ଼ା ଲୋକ, ଆଉ ମାନେ କ'ଣ କହିବି, ମାନେ ପୁରା ଲେୟରିଂ ଦେଇକି ଯେମିତି ବିରିୟାନୀ ବନାନ୍ତି ନା, ସେଇ ଟାଇପ୍ର ବିରିୟାନୀ ବନା ହେଉଛି। ସେଇଟା ହିଁ ଆଜିର ଆମର ଡିନର୍। ତ ମୁଁ ବାହାରୁଛି, ତ ଚାଲନ୍ତୁ ଆମ ସାଙ୍ଗରେ ଆଉ ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ। ବାହାରେ ବହୁତ ଥଣ୍ଡା ଅଛି, ସେଥିପାଇଁ ମୁଁ ଏଇଟା ପିନ୍ଧିନେଲି। ଆଜି ହର୍ଷୁର ମୋର ବ୍ଲୁ ବ୍ଲୁ ହେଇଯାଇଛି। ମାନେ ଏବେ ମ୍ୟାଗି ଜାଣି ଯାଉଛି କି ଆମେ ବାହାରକୁ ଯିବୁ, ତ ସେ କ'ଣ କରୁଛି, ଯାଇକି ହର୍ଷୁ ରୁମ୍ରେ ଲୁଚି ଯାଉଛି। ମାନେ କ'ଣ କହିବ କହିଲ, ଦେଖିବ। ଭାଇ ତାକୁ ବୁଝଉଛି କି ଏମିତି ଦୁଷ୍ଟାମି କରନ୍ତିନି ବୋଲି। ଦେଖୁନ, ସେ କେମିତି ବସିଛି। ଓପାଲୋ, ଯୋଉ ଗେଲ କଥା ହଉ ଏ, ସେ ଏଇଟା କଥା ହଉଛି ତା ଭାଇ ସହିତ। ହଉ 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 ହଉ, ରାଗ ନା। ଇ ବାବା, କି ସୁନ୍ଦୁରୀଟା ଲୋ ମୋ ସୋନା। ହଉ, ରାଗ ନା, ଆମେ ଯାଇକି ଆସୁଛୁ। ଦୁଷ୍ଟ ହବୁନି, ଘର ଜଗିଥିବୁ। ମ୍ୟାଗୁ, ଘର ଜଗିଦେବୁ। ଆଉ ଟେଡିକୁ ଦେଖନ୍ତୁ। ନେଇ ନାଇକି ଆସିବା। ମୁଁ ଭାବୁଛି ଆଜି ହର୍ଷର ଚୁଟି କାଟିବି, କିନ୍ତୁ ଦେଖିବା, ଯଦି ଭିଡ଼ ନଥିବ ତାହେଲେ ଚୁଟି କାଟିବି, ନହେଲେ କାଟିବିନି। ଏଇ ରୁମ୍ରୁ ଜମା ଏବେ ଯିବନି। ତାକୁ ଯେ ବି ବାହାର କରିବାକୁ ଚାହିଁବ, ସେ ଜମା ବି ଯିବନି। ତ ଜୟ ଜଗନ୍ନାଥ କହିଛୁ। ଏଇ ଯେଉଁ ବିଲେଇଟା ଆମର ନା, ଆମ କ୍ୟୁଟି ପାଇଁ, ଏଇ ଆମ ବିଲେଇଟା।
କଣଟା ବୁକି ଅଛି?
ଏଇ ବିଲେଇର ସେ ପିଲାମାନଙ୍କୁ ଦେଖନ୍ତୁ, ତାଲା ମାରିକି ପଳେଇଛନ୍ତି। ତ ତା ମା ପୁରା କେମିତି ତଡ଼ପୁଛି ଦେଖନ୍ତୁ ତା ପାଇଁ। ତା ଭିତରେ ଆବାଜ ଶୁଣୁଛନ୍ତି ତ?
ବସି ହଉଛି ଦେଖ।
ଘିଉଁ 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 ହେଉଛି ତା ଛୁଆମାନଙ୍କ ପାଇଁ। ଆସିଯିବ, ଆସିଯିବ, ଆସିଯିବ ବା। ଦେଖେନି ହଉଛି।
ବିକ୍ରମ କଣ କଲ୍ କରୁନୁ, କାହାକୁ ଡାକିଦବୁ, ବାସ୍ ଖୋଲିକି ବାସ୍ ଆମେ ବାହାର ଛାଡ଼ିଦେବୁ।
ହଉ ହଉ।
ଆରେ କଣ ଏମିତି ୱେଟ୍ କରିବ ସେଟା କବାଟ?
ଚାଲ ଚାଲ ଚାଲ, ଆମକୁ ଶୋଧିବ। ଚୁଟିର ହାଲତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି। ମୁଁ କେମିତି ଯାଇଥିଲି, କେମିତି ଆସିଛି, ଚୁଟି ପୁରା କେମିତି ହେଇଗଲାଣି। ତ ଯାଇକି ଆସିଲୁ, ବିରିୟାନୀଟା ନେଇ ଆସିଲି। ଏଠି ଆମେ ଆଜି ଖାଇବୁ ବିରିୟାନୀ, ଦମ୍ ବିରିୟାନୀ। ଆଉ ମ୍ୟାଗି ଟେଡ଼ିର କଲିଜା ଆଣିଛୁ ଆଉ ଆଟା ବ୍ରେଡ଼୍ ଆଣିଛୁ। ତ ବହୁତ ଲେଟ୍ ହେଇଗଲା। ଏବେ ମ୍ୟାଗି ଟେଡ଼ିର ବସେଇବି କଲିଜା, ସକାଳୁ ବସେଇ ନଥିଲି। କଲିଜା ଆଉ ବ୍ରେଡ଼୍ ମିଶେଇକି ତାଙ୍କୁ ଦେଇଦେବି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଟିକେ ଚେଞ୍ଜ ଚାଞ୍ଜ କରିଦେଉଛି, ତାପରେ କଥା ହେଉଛି। ଆପଣମାନଙ୍କର କମେଣ୍ଟରୁ ଜଣେ ଭଉଣୀ ମୋତେ ପଚାରିଥିଲେ କି ଯେଉଁ କାଜଲଟା ମୁଁ ଆଣିଛି, ତ ସେଇଟା କେଉଁ କାଜଲ, ମୁଁ ମାନେ ବ୍ରାଣ୍ଡର ନାଁ ଜାଣିନି, ଆଉ ନିଶ୍ଚିନ୍ତ ଆପଣ ଆର ରିଭ୍ୟୁଟା ଦେବେ। ତ ମୁଁ ଏଇ କାଜଲ 2 ଦିନ ଲଗେଇ ସାରିଲିଣି। ଆଜି ହେଲା ମୋର ସେକେଣ୍ଡ ଡେ ଆର କାଜଲର। ଦେଖାଉଛି ଆପଣଙ୍କୁ ମୁଁ କେଉଁ ବ୍ରାଣ୍ଡଟା ଆଣିଛି। ଆର ହେଲା ବ୍ରାଣ୍ଡଟା ମାଇ ଗ୍ଲାମ୍। ମାଇ ଗ୍ଲାମ୍ ଆପଣ ୟୁଟ୍ୟୁବରେ ମାରିବେ ମାଇ ଗ୍ଲାମ୍ଟା, ତ ଏଇଟା ଆପଣଙ୍କର ଏଇ ବ୍ରାଣ୍ଡଟା ମିଳିବ। ଆର ବହୁତ କଷ୍ଟଲି ବି ଅଛି। ଏଇଟା ହେଲା ଲାକ୍ମି ଠାରୁ ବି କଷ୍ଟଲି ଅଛି। ଆର ରେଟ୍ଟା ମୁଁ ଆପଣଙ୍କୁ କହିଥିଲି ବୋଧେ କାଲି, 300 ସମଥିଙ୍ଗ ପଡ଼ୁଛି ଆର। ତ ଆର ମୋତେ ଏବେ ଏଇଟା ମିଳିଲା 245ରେ ମୋତେ ମିଳିଲା।
ତ ମୁଁ 2 ଦିନ ହେଲାଣି ଫ୍ରେଣ୍ଡସ୍ ଲଗାଉଛି, ଆପଣ ବିଶ୍ୱାସ କରିପାରିବେନି। ମୁଁ ଆର ରିଭ୍ୟୁଟା ଦେଉଛି ଆପଣଙ୍କୁ। ଏଇଟା ତ ମୁଁ ଖୋଲି ଦେଇଛି ଆଉ 2 ଦିନ ହେଲା ମୁଁ ଏଇଟା ୟୁଜ୍ କରୁଛି। ସକାଳୁ ମୁଁ କାଜଲଟା ଲଗାଉଛି ଯାହା, ଏବେ ତ ଶୀତ ଦିନ, କେତେ ମୁହଁ ଧୋଇବ? ଗରମ ଦିନ ହେଲେ ସିନା ଆପଣ ମାନେ ଦୁଇଥର କି ତିନିଥର କି ଚାରିଥର ମୁହଁଟା, ଫେସ୍ଟା ୱାଶ୍ କରିବ କି ତମେ ମାନେ ଖାଲି ଧୋଉଥିବ। କିନ୍ତୁ ଏଇଟା ତ ଶୀତ ଦିନ, ତ ସକାଳୁ ମୁଁ ଟ୍ରାଏଲ୍ କଲି। ଯେଉଁଦିନ ଫାଷ୍ଟ ଆଣିଲି, ଆପଣଙ୍କୁ ଦେଖେଇଲି, ସେଦିନ ମୁଁ ଟ୍ରାଏଲ୍ କଲି। ସକାଳୁ ମୁଁ ଲଗେଇକି ରଖିଲି। ଫ୍ରେଣ୍ଡସ୍, ଆପଣ ବିଶ୍ୱାସ କରିପାରିବେନି, ରାତିରେ ମୁଁ ଶୋଇଲା ଟାଇମ୍ରେ ବି ମୋର ଫେସ୍ଟା ଏମିତି ଥିଲା, ମାନେ କାଜଲଟା। ଇଭେନ୍ ମୁଁ ମୁହଁଟା ଧୋଇକି ରାତିରେ ଯେଉଁ ନାଇଟ୍ ରୁଟିନ୍ଟା କରେ, ନାଇଟ୍ ରୁଟିନ୍ ପାଇଁ ମୁଁ ଫେସ୍ଟା ପୁରା ଧୋଇଲି ବି, ତଥାପି କାଜଲଟା ଛାଡ଼ିଲାନି। ମୁଁ ଯେତେବେଳେ ଶୋଇଲି, ସକାଳେ ଉଠିଲି, ତାପରେ ଟିକେ ନାକୁ ସ୍ମଚ୍ ହେଇଥିଲା, ଟିକେ ନାକୁ ଜଷ୍ଟ ସ୍ମଚ୍ ହେଇଥିଲା। କିନ୍ତୁ ମୁଁ ଯେତେ ବି କାଜଲ ଏବେ ଯାଏଁ ୟୁଜ୍ କଲିଣି, ଲାକ୍ମିର ହଉ ସେ ଯାହା ବି ହଉ, ମୁଁ ଆଗେ ଫାଷ୍ଟ ଏଇଟା ଦେଖନ୍ତୁ, ଏଇଟା ଲାକ୍ମିର ଆଇକନିକ୍ଟା। ଏଇଟା ବି ଭଲ ଅଛି, କିନ୍ତୁ ସ୍ମଚ୍ ଫ୍ରି ନୁହଁ ଏଇଟା। ସମସ୍ତେ କହୁଛନ୍ତି ସ୍ମଚ୍ ହେବନି, କିଛି ନାହିଁ, କିନ୍ତୁ ଏଇଟା ସ୍ମଚ୍ ହେଇଯାଉଛି। ମାନେ ଘଣ୍ଟେ 2 ଘଣ୍ଟା ବି ମୋତେ ଲାଗୁଛି ଏଇଟା ରହୁନି, ମାନେ ସାଙ୍ଗେ ସାଙ୍ଗେ ସ୍ମଚ୍ ହେଇଯାଉଛି। ଟିକେ କାନ୍ଦିଦେଲେ କି, ମୁଁ ତ ବହୁତ ଇମୋସନାଲ୍ ଅଛି, ତ ମୋତେ ଟିକେ ବି କିଏ ରାଗିକି କଥା ହେଇଗଲେ କି ଟିକେ ଟାଣ କଥା ହେଇଗଲେ ମୁଁ ମୋ ଆଖିରେ ଖାଲି ମାନେ କାନ୍ଦ। ତ ଏଇଟା ପୁରା ବୋହିଯିବ, ମାନେ ପୁରା ସ୍ମଚ୍ ହେଇଯିବ। ଆଉ ଏଇଟା ମୁଁ ଏମିତି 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 ଘଷିଲେ ବି ମୁଁ ଏଇଟା ସ୍ମଚ୍ ହେଉନି, ମାନେ ବିଶ୍ୱାସ କରିପାରିବେନି ଆପଣ। ଆକୁ ଖାଲି କ'ଣ କରିବାର ଅଛି, ଲଗେଇଦେବେ। ଲଗେଇକି ଆପଣଙ୍କୁ ଯେମିତି ସେପ୍, ଆପଣ ସରୁରେ ଲଗାଉଛନ୍ତି କି ଆପଣ ତାକୁ ମୋଟାରେ ଲଗାଉଛନ୍ତି, ଆପଣଙ୍କ ଇଚ୍ଛା। ଆପଣ ଲଗେଇଦେବେ, କିଛି ସମୟ ରହିଯିବେ, ମାନେ କିଛି ସମୟ ଆପଣ ଆଖିକୁ ଏମିତି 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 କରିବେନି, କିଛି ୟୁଜ୍ କରିବେନି ସେତେବେଳକୁ, ମାନେ କିଛି ବି ଲିକ୍ୱିଡ଼ ଜିନିଷ ୟୁଜ୍ କରିବେ କିଛି ସମୟ, ମାନେ ଏଇ 1-2 ମିନିଟ୍ କି ଗୋଟେ ମିନିଟ୍ ଏମିତି, 1 କି 2 ମିନିଟ୍ ତ ଏମିତି କରିବେ। ତାପରେ ଆପଣ ଯେତେ ଘଷିଲେ ବି ଆପଣ ଛାଡ଼ିବନି। ମାନେ ମୁଁ ନିଜେ ଏଇଟା ଦେଖିଲି, ମୁଁ ଫେସ୍ ୱାଶ୍ କଲି ଫେସ୍ରେ, ମାନେ ରାତିରେ ନାଇଟ୍ ରୁଟିନ୍ କରିବି ବୋଲିକି, କିନ୍ତୁ ମୋର ସବୁ ମାନେ ବାହାରିଗଲା, କ୍ରିମ୍ ବଗେରା, ଲିପଷ୍ଟିକ୍ ସବୁ ବାହାରିଗଲା, କିନ୍ତୁ କାଜଲଟା ବାହାରିଲାନି। ଏତେ ବଢ଼ିଆ ଏଇଟା। ଏଇଟା ମାଇ ଗ୍ଲାମ୍ର, ଆପଣମାନେ ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ, ପାଇଯିବେ ଆପଣ ମାଇ ଗ୍ଲାମ୍ର। ବହୁତ ବଢ଼ିଆ କାଜଲ। 2 ଦିନ ହେଲାଣି ମୋର ମାନେ ମନଟା ବି ବହୁତ ଖୁସି ରହୁଛି, କାହିଁକିନା ମୋର ଯେଉଁ କାଜଲଟା ମୁଁ ଏଇଟା ଲାକ୍ମିର ଲଗାଉଥିଲି ନା ଫ୍ରେଣ୍ଡସ୍, ବହୁତ ବଢ଼ିଆ ଅଛି, ମନା କରୁନି, ବହୁତ ବଢ଼ିଆ ଅଛି, ଡାର୍କ ବି ଅଛି, ସବୁ ଅଛି। କିନ୍ତୁ ଏଇଠି ଏଇଗୁଡ଼ା ପୁରା ମାନେ ଏମିତି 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 ନେସି ନେସି ହେଇଯାଏ, ପୁରା ସ୍ମଚ୍ ହେଇଯାଏ। ମୋତେ ଭଲ ଲାଗେନି ସେ ଜିନିଷଟା। ମାନେ ଟିକେ ସରୁରେ ଲଗେଇଥିବ, ଦେଖିଲେ କିଛି ସମୟ ପରେ ପୁରା ଆଖିରେ ଫେଲିଯିବ। ଆପଣ କେତେ ଥର ଦେଖିଥିବେ ମୁଁ କାଜଲକୁ ଏମିତି ଏମିତି କରିକି ପୋଛେ, ଦେଖିଥିବେ ଆପଣ ନିଶ୍ଚିତ ମୋ କାଜଲଟା କେମିତି ଲାଗିଯାଇଛି, ମାନେ କେମିତି ମାନେ ଫେଲି ଯାଇଛି, ଏଇଠି ଲାଗିଯାଇଛି, ଏଇଠି ଲାଗିଯାଇଛି ଏମିତି। ମୁଁ ବେଳେବେଳେ କାନ୍ଦେ, ତ କାନ୍ଦିଲା ବେଳକୁ ମୁଁ ଏମିତି ଏମିତି କରିଦିଏ, ତ ସେତେବେଳକୁ ଲାଗିଯାଏ କାଜଲଟା, କି ବେଶୀ ଗରମ ହେଲେ ଲାଗିଯାଏ। କିନ୍ତୁ ଏଇଟା ଜମା ବି ହେଉନି। ସକାଳୁ ମୁଁ ଟ୍ରାଏ କରିଛି, ସକାଳୁ ଆଉ ରାତି ଯାଏଁ ଜମା କିଛି ବି ହେଉନି। ତ ସେ ପାଇଁ ଆପଣ ବି ଆଣିକି ଟ୍ରାଏ କରନ୍ତୁ, ମୋ କଥାରେ ନୁହଁ, ଆପଣଙ୍କ ଇଚ୍ଛା ଯଦି ହେବ ଆପଣ ଆଣିକି ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ନିଜେ ୟାର କେତେ ବଢ଼ିଆ ରେଜଲ୍ଟ ଅଛି। ବହୁତ ବଢ଼ିଆ ରେଜଲ୍ଟ ଅଛି ଆଉ ପୁରା ଡାର୍କ ଅଛି, ବ୍ଲାକ୍ ଅଛି ପୁରା। ମୁଁ ଆପଣଙ୍କୁ ଦେଖେଇଦେବି, ମୋ ହାତରେ ବି ଦେଖେଇଦେବି। ଏଇଟା ମୁଁ ଦେଖେଇଲି ଆପଣଙ୍କୁ। ଆର ଆଡ଼୍ ଯିଏ କରିଛନ୍ତି ସେ ହେଲା ଶ୍ରଦ୍ଧା କପୁର, ଆର ଆଡ଼୍ କରିଛନ୍ତି। ଆପଣ ନିଶ୍ଚିନ୍ତ ଦେଖିବେ, ମାଇ ଗ୍ଲାମ୍ କରିକି ମାରିବେ ୟୁଟ୍ୟୁବରେ, ଆପଣଙ୍କୁ ଜଣାପଡ଼ିଯିବ। ଟିଭିରେ ବି ଆର ଆଡ଼୍ସ ଗୁଡ଼ା ଦେଉଛି। ତ ବହୁତ ବଢ଼ିଆ ପ୍ରଡ଼କ୍ଟ ଅଛି ଫ୍ରେଣ୍ଡସ୍, ବହୁତ। ଆର ଲିପଷ୍ଟିକ୍ ବଗେରା ସବୁ ଅଛି। ଆଉ ଥରଟେ ଟ୍ରାଏ କରିବି। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଟ୍ରାଏ କରିଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆର ମୁଁ ଧୀରେ ଧୀରେ ଆର ଲିପଷ୍ଟିକ୍ ବି ଆଣିବି ଆଉ ସବୁ ଆଣିବି। ତ ଦେଖନ୍ତୁ ଆପଣ।